ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ କୁଣ୍ଡାଝରି ଇ ପରିବାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ନେଇ ଆସିଛି। ମୁଁ ସୁବ୍ରତ କୁମାର ପ୍ରଧାନ। ମୁଁ ଆଜି ବର୍ତ୍ତମାନ ଯାହାଙ୍କ ପାଖରେ ପହଞ୍ଚିଛି, ଆପଣମାନେ ତାଙ୍କୁ ନିଶ୍ଚିତ ଭାବେ ସମସ୍ତେ ଉଣାଧିକେ ଜାଣିଥିବେ। ମୁଁ ଆଜି ଯାହାଙ୍କ କଥା କହୁଛି, ଯିଏକି ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ। ସେ ନିଜେ ଜଣେ କବି ନ ହେଇଥିଲେ ମଧ୍ୟ କିନ୍ତୁ ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତିକୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛନ୍ତି ଏବଂ ତାଙ୍କ ଦ୍ୱାରା ବହୁତ କିଛି ପ୍ରଭାବ ପଡ଼ିଛି ସାହିତ୍ୟ ସଂସ୍କୃତି ଉପରେ। ସେ ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଖମାର ଗାଁରେ। ମୁଁ ଆଜି ସାର୍ଙ୍କ ପାଖକୁ ଯାଉଛି, ଚାଲନ୍ତୁ ଯିବା। ସାର୍ଙ୍କୁ ଆଜି ଏଇ ବିଶେଷ କାର୍ଯ୍ୟକ୍ରମ ସାକ୍ଷାତକାର କାର୍ଯ୍ୟକ୍ରମରେ ସାର୍ଙ୍କୁ ଭେଟିବା। ପ୍ରଥମେ ଦେଖିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ପ୍ରଥମେ ଆପଣଙ୍କୁ ଆମେ ଏଇ କାର୍ଯ୍ୟକ୍ରମରେ ପ୍ରଥମ କୁଣ୍ଡାଝରି ପରିବାରର ପ୍ରଥମ କାର୍ଯ୍ୟକ୍ରମ, ଏଇ ସାକ୍ଷାତକାର କାର୍ଯ୍ୟକ୍ରମ ଅଳ୍ପରେ ଆଳାପରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ସାର୍ ଆପଣଙ୍କ ପରିଚୟ ଦେବେ।
ମୁଁ doctor Dhaneswar Majhi, retired gynaec specialist. ମୋର ଏଜ୍ ହେଲାଣି 86। ମୋର ଦୁଇ ପୁଅ, ଦୁଇ ପୁଅ ଯାକ ଏନଗେଜ୍ ଇଞ୍ଜିନିୟର୍ସ, ନାତି ଦୁଇ ଜଣ ମଧ୍ୟ ଇଞ୍ଜିନିୟର୍ସ, IIT engineers. ମୁଁ ବର୍ତ୍ତମାନ ରିଟାୟାର କରିଛି ପ୍ରାୟ 25 ବର୍ଷ ହେଲାଣି। ମୁଁ ଘରେ ରହୁଛି, ଲୋକ ସେବା ସେବି କରୁଛି। ବର୍ତ୍ତମାନ ମାନେ ଫ୍ୟାମିଲି ମୋର ବାହାରେ ସବୁ ଅଛନ୍ତି। ମୁଁ ଏକଲା ନିଜେ କାମ ନିଜେ ରୋଷେଇ କରିକି ନିଜେ, ମାନେ ବିଶ୍ୱାସ କରିବେନି, ଏଇ ବୟସରେ ମଧ୍ୟ ମୁଁ ନିଜ କର୍ତ୍ତବ୍ୟ କାମ କରୁଛି।
ଧନ୍ୟବାଦ ସାର୍। ମୁଁ ପ୍ରଥମେ ଆପଣଙ୍କୁ ମୁଁ ପଚାରୁଛି ଯେ ଆପଣ ଆମ ଦର୍ଶକ ବନ୍ଧୁ କହିବେ ଯେ ପ୍ରକୃତରେ ଆପଣଙ୍କର ଜନ୍ମ ଆମେ ସମସ୍ତେ ଜାଣିଛୁ ଯେ ଅନୁଗୁଳ ଜିଲ୍ଲାର ବାଗେଡ଼ିଆ ଅନ୍ତର୍ଗତ, ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ଅନ୍ତର୍ଗତ ଖମାର ଗାଁରେ। ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ଟିକେ କହିବେ
ମୋ ବାପା ନାଁ ହେଉଛି ସ୍ୱର୍ଗତ ବିଦ୍ୟାଧର ମାଝୀ। ମାଆଙ୍କ ନାଁ ହେଉଛି ପାକିଲି ଦେଇ। ଆଜ୍ଞା, ଭୋଜି ଦେଇ।
ହଁ ଆଜ୍ଞା। ଆଉ ମୁଁ ଆଜି ସାର୍ ଜଣେ ସ୍ତ୍ରୀ ପ୍ରସୂତିର ବରିଷ୍ଠ ବିଶେଷଜ୍ଞ ଭାବେ ସାରା ଓଡ଼ିଶାରେ ପରିଚିତ। ସାର୍, ଆପଣ କେତେ ମସିହାରେ ପ୍ରଥମେ ଡକ୍ଟର କାର୍ଯ୍ୟକାଳ ଆରମ୍ଭ କଲେ ଆପଣଙ୍କର?
24/6/1967।
67 ମସିହାରେ। ପ୍ରଥମେ ଆପଣଙ୍କର ପୋଷ୍ଟିଂ କୋଉ ଜାଗାରେ?
ହାତୀବାରି, ସୁନ୍ଦର ଡିଷ୍ଟ୍ରିକ୍ଟ, ନିୟର ରାଉରକେଲା, ହାତୀବାରି।
ହାତୀବାରି, ହଁ।
ବିହାର ବର୍ଡର, ବିହାର ବର୍ଡର। ବିହାର। ବିଶ୍ୱାସ କରିବେ, ସେତେବେଳକୁ ମୁଁ ଏକଲା ଯାଉଥିଲି, ସାଙ୍ଗ ସହିତ କମ୍ୟୁନିକେସନ ଏତେ ନଥିଲା। ମୁଁ ନିଜେ ଅନ୍ୟ ଜଣଙ୍କ ସ୍କୁଲ ସହିତ ଆମର ରିଲେସନ, ତାଙ୍କୁ ଧରି ଯାଇଥିଲି। ଏବଂ ଜଷ୍ଟ ଇମାଜିନ୍, ମୁଁ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ମାନେ ଯୋଉଟାକୁ ମାନେ ଅଦର ବ୍ୟାକୱାର୍ଡ କ୍ଲାସ ଡିଷ୍ଟ୍ରିକ୍ଟ ଯାକ, ନବରଙ୍ଗପୁର, କୋରାପୁଟ, କୋଟାସିଂ, ସୁନ୍ଦରଗଡ଼, ହାତୀବାରି, ପାଖେ ଭୁବନ, ଦେବଗଡ଼, ଲାଷ୍ଟ ମୋମେଣ୍ଟ ADM ଏଠି ଅନୁଗୁଳ। ତାପରେ ସେଇ ପୋଷ୍ଟରେ ମଧ୍ୟ କିଛି ରିଟାୟାର କଲି ଆଉ।
ସେତେବେଳେ ଯୋଉ ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯୋଉ ଆପଣ ଡାକ୍ତରୀ କାର୍ଯ୍ୟକାଳ ସେତେବେଳେ ଯୋଉ କରୁଥିଲେ, ସେତେବେଳେ ଏଇ ଜନଜୀବନ, ଓଡ଼ିଆ ଜନଜୀବନ ଏବଂ ଯୋଉ ଲୋକମାନଙ୍କ ସାଙ୍ଗରେ ସମ୍ପୃକ୍ତ ଭାବେ ଯୋଉ ପ୍ରତ୍ୟକ୍ଷ ଭାବେ ମିଶୁଥିଲେ, ସେତେବେଳେ ଏଇ ଯୋଉ ସାହିତ୍ୟ ପ୍ରତି ଆପଣଙ୍କର ଅନୁରକ୍ତି କେମିତି ସେତେବେଳେ ଆରମ୍ଭ ହେଲା?
ଆଚ୍ଛା, ମୁଁ ଆକ୍ଚୁଆଲି ମୁଁ ଯଦିଓ ଲେଖିକା ଲେଖକ ନୁହେଁ, ଇଏ ମୋ ମିସେସ୍ ତା ଜାଣିଲି ଯେତେବେଳେ ସିଲେକ୍ସନ ମୋ ମିସେସ୍ ତା କବିତା ପାଠ ଶୁଣିଛି। ମୋ ମିସେସ୍ ହେଉଛି ବିଜୟଲକ୍ଷ୍ମୀ ଦେବୀ।
ଆଜ୍ଞା, ମୁଁ ଆସିବି, ସେ କଥାକୁ ଆସିବି।
କବିତା ପ୍ରଧାନଙ୍କ ତାଙ୍କ ନାଚ ଲାଗିବ ସେ। ଆଚ୍ଛା, ମୁଁ ଆକ୍ଚୁଆଲି ଆପଣ ଦେଖେଇଦେବେ, ସେ ମୋ ପାଖକୁ ଚିଠି ହେଇଛି, ରିପ୍ଲାଏ ଦେଇଛି। ତାର କବିତାରେ ମାନେ ଅନୁପ୍ରାଣିତ ହେଇକି ତାକୁ ମ୍ୟାରେଜ କଲି। ଆଉ ତାପରେ ସେ ତ ଯେକୌଣସି ଜାଗାରେ ମୋ ପାଖରେ ଆସି ମ୍ୟାରେଜ କରାଥିଲେ ସବୁବେଳେ କବିତା ତାର। ଆମ ପିଲାଙ୍କ ଜନ୍ମଠୁ ଆରମ୍ଭ କରି ଏପର୍ଯ୍ୟନ୍ତ କବିତା ଲାଷ୍ଟ।
ଆପଣଙ୍କର ବିବାହ କେତେ ମସିହାରେ ହେଇଥିଲା?
1967 ମସିହା।
67 ମସିହାରେ। ସାର୍, ସେତେବେଳେ ଆମେ ଜଣେଇବା ପାଇଁ ଚାହୁଁଛୁ ସମସ୍ତ ଦର୍ଶକ ବନ୍ଧୁକୁ ଯେ ଆମର ଡକ୍ଟର ଧନେଶ୍ୱର ମାଝୀ ଯାହାଙ୍କୁ ବିବାହ କରିଥିଲେ, ସେ ଜଣେ ବିଶିଷ୍ଟ ନାରୀ କବି ଏବଂ ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କର ସିଏ ହେଉଛନ୍ତି ନାତୁଣୀ। ସେ ତାଳଚେର ଅନ୍ତର୍ଗତ ପୋଇପାଳରେ ଜନ୍ମଗ୍ରହଣ କରିଥିଲେ ସେ ବିଜୟଲକ୍ଷ୍ମୀ ମାଝୀ। ଆମେ ଦେଖନ୍ତୁ, ବିଜୟଲକ୍ଷ୍ମୀ ଯେଉଁ ଗ୍ରନ୍ଥାବଳୀ ରହିଛି, ଇଏ ହେଉଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ହେଉଛନ୍ତି ଆମର ସାର୍ଙ୍କର, ଡକ୍ଟର ଧନେଶ୍ୱର ମାଝୀଙ୍କର ସହଧର୍ମିଣୀ। ସେ ବର୍ତ୍ତମାନ ବୃନ୍ଦାବନରେ।
25, 32 ବର୍ଷ ହେଲାଣି ବୃନ୍ଦାବନ।
32 ବର୍ଷ ହେଲାଣି ସେ ସନ୍ନ୍ୟାସିନୀ ଜୀବନ ଯାପନ
ବହୁ ବର୍ଷ ପୁରୀରେ ଥିଲେ 6 ବର୍ଷ।
ଆଜ୍ଞା, ଇଏ ହେଉଛନ୍ତି ବିଜୟ ଲକ୍ଷ୍ମୀ ମ୍ୟାଡ଼ାମଙ୍କର ଯୋଉ ସମଗ୍ର କୃତିକୁ ନେଇ ସାର୍ ନିଜେ ପ୍ରକାଶକ ରୂପେ ଏହାକୁ ବିଜୟଲକ୍ଷ୍ମୀ ଗ୍ରନ୍ଥାବଳୀ ନାମରେ ଦ୍ୱିତୀୟ ସଂସ୍କରଣ ଭାବେ ଇଏ କରିଥିଲେ।
ଦ୍ୱିତୀୟ ଏଡିସନ।
ଇଏ ପ୍ରଥମେ ଆମର ଦେଖନ୍ତୁ, ଏ ବହିରେ ଆମେ ଦେଖିବା, ଇଏ ପ୍ରଥମ ଏଡିସନ ସାର୍ କେବେ ହେଇଥିଲା?
2004।
2004 ମସିହାରେ। 2004 ମସିହାରେ ଇଏ ପ୍ରଥମ ସଂସ୍କରଣ ପ୍ରକାଶ ପାଇଥିଲା। ଏବେ 2025 ମସିହାରେ ସାର୍ ନିଜେ ଦ୍ୱିତୀୟ ସଂସ୍କରଣ ଭାବେ ପ୍ରକାଶ କରିଛନ୍ତି।
ଦ୍ୱିତୀୟ ସଂସ୍କରଣ।
ତାପରେ ଆସିବା ଆମେ ବିଜୟଲକ୍ଷ୍ମୀ ଗ୍ରନ୍ଥାବଳୀକୁ ନେଇ ଆମେ ଆସିବା ଯେ ସାର୍, ସେତେବେଳେ ଆପଣଙ୍କ ସହିତ ମ୍ୟାଡାମ ଯୋଉ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେଲେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନ ସାଙ୍ଗରେ ଏଇ ଯୋଉ ସାହିତ୍ୟ କୃତି ମ୍ୟାଡାମକୁ କିଭଳି ଆପଣଙ୍କୁ ଅନୁପ୍ରାଣିତ କରିଥିଲା, ସେ ବାବଦରେ କିଛି କହିବେ।
ଆଚ୍ଛା, ସେ ମନେ ଅଛି, ଚନ୍ଦ୍ରପଥେ 1967 ମସିହାରେ ଆମେରିକାର ଯୋଉ ପ୍ରଥମ ଯାନ, ତାର ପ୍ରଥମ କବିତା ମୁଁ ଲେଖିଥିଲା ଚନ୍ଦ୍ରପଥେ। ଏବଂ ତାପରେ ପରେ ପ୍ରତ୍ୟେକ ଦିନ ସେ ନା କିଛି ନା କିଛି କବିତା, ଆମେ ଯୋଉ ଷ୍ଟେସନ ଯାଉ ସେ କବିତା ଇଏ କରେ। ଆମ ବୈବାହିକ ଜୀବନ ବିଭିନ୍ନ ପ୍ରେମ କବିତା, ବିଚ୍ଛେଦ କବିତା, ଭକ୍ତି କବିତା, ସବୁବେଳେ ସମସ୍ତ କବିତା ମୁଁ ଯେତେବେଳେ ପଢ଼େ, ମୁଁ ଆକ୍ଚୁଆଲି ଚାକିରି ଜୀବନରେ ଏତେ ପଢ଼ି ପାରୁନଥିଲି, କିନ୍ତୁ ସେ ଗଲା ପରେ ତାର କବିତା ଗୁଡ଼ା ପଢ଼ିକିରି ମୁଁ ଭାବିଲି ଚାଲିଗଲା, ତାକୁ ନିହାତି ମାନେ ଧ୍ୱଂସ କରିଥାନ୍ତି, କିନ୍ତୁ ଭଗବାନ ଆଶୀର୍ବାଦ ସେ ମାନେ କବିତା ଗୁଡ଼ା ରହିଲା। ଏବଂ ତାପରେ ଗ୍ରନ୍ଥାବଳୀ ଆରମ୍ଭ କରି ଲେଖିବା ପାଇଁ, ପ୍ରଥମ ଗ୍ରନ୍ଥାବଳୀ ପ୍ରକାଶ କରିବା ପାଇଁ ଆମେ ଶ୍ୱଶୁର ସହିତ ପରାମର୍ଶ କଲି ଆଉ।
ଆଜ୍ଞା, ଆପଣ ମ୍ୟାଡାମଙ୍କର କେଉଁ କବିତା ଆପଣଙ୍କୁ ବହୁତ ଭାବେ ପ୍ରଭାବିତ କରିଛନ୍ତି, ସେଥିରୁ ଯଦି କିଛି ଆପଣଙ୍କର ମନେ ଅଛି, ସେ ବାବଦରେ ଦୁଇ ପଦ ଆପଣ କୁହନ୍ତୁ, କିଛି ଯଦି କବିତା ପଙ୍କ୍ତି କୌଣସି କବିତାର।
ସେ ପ୍ରଥମ କବିତା ଇଏ ଯୋଉ ବାହାଘର ପରେ ପରେ ଚନ୍ଦ୍ରପଥେ। ହଁ, ସେଇଟା ଭିତରେ ବିଶ୍ୱ ସାଗରେ ହର୍ଷ ଉର୍ମି ଉନ୍ନତ ପତାପଟି କୋଳି ଗଗନ ପବନ କମ୍ପିତ ଅଛି ଉତ୍ସୁକ ପ୍ରାଣ ଶବ୍ଦ ରଡ଼ି ବିଶ୍ୱ ଜନତା ତୃପ୍ତି ଭରି ନିଶ୍ୱାସ ତେଜି ଆଶ୍ୱାସ ଯୁଗ ଯୁଗାନ୍ତର ରୂପ ପାଇଅଛି ଅକୃତି। ଏବଂ ସେଇ କବିତାଟି ମୋତେ ଏବଂ ସବୁ ଅଧିକାଂଶ ଘଟଣାବଳୀ ସମାଜ ସହିତ ସମ୍ପର୍କ ରଖି ପ୍ରତି ଘଟଣା ଗୁଡ଼ିକ କବିତା ଆକାରରେ ସେ ଲେଖୁଥାନ୍ତି। ବିଭିନ୍ନ ସୁନାର ଆମର ବଙ୍ଗଳା ସବୁ ଯୁଦ୍ଧ ହେଇଥିଲା, ବଙ୍ଗଳା ଫ୍ରିଡମ୍ ଫାଇଟର, ସେଥିରେ ଲେଖି ରୋଷଣାକୁ ଲେଖିଲି ମଧ୍ୟ। ଆଉ ତାପରେ ଅନ୍ୟାନ୍ୟ କବିତା, ସମସାମୟିକ କବିତା ମଧ୍ୟ ତାର କବିତାର ସ୍ଥାନ ପାଇଛି।
ଆମେ ପୁସ୍ତକରେ ଦେଖିଛୁ, ବିଭିନ୍ନ ପୁସ୍ତକରେ ଓଡ଼ିଶାର ସାମାଜିକ ଜନଜୀବନ, ସେତେବେଳର ଯୋଉ ଘଟଣାବଳୀ ଏବଂ ବିଭିନ୍ନ ଦେଶ ବିଦେଶ ଆରମ୍ଭ କରି ବୈଜ୍ଞାନିକ, କବି, ମ୍ୟାଡାମ କୌଣସି ଲୋକଙ୍କୁ ଛାଡ଼ି ନାହାନ୍ତି। ସେ କବିତା ମାଧ୍ୟମରେ ଏତେ ତାଙ୍କର କବିତା ଗୁଡ଼ିକ ଏତେ ଚମତ୍କାର ଏବଂ ଭାଷା ଶବ୍ଦ ସଂଯୋଜନା ଏତେ ପ୍ରଭାବୀ, ଆମକୁ ମଧ୍ୟ ବିସ୍ମିତ କରେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିବାରୁ ମ୍ୟାଡାମକୁ ଏବଂ ଲୋକଲୋଚନକୁ ଆଣିପାରିଥିବାରୁ ମ୍ୟାଡାମକୁ, ଆପଣଙ୍କୁ ଅଶେଷ ଅଶେଷ ଆମ ତରଫରୁ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ସାହିତ୍ୟ, ମ୍ୟାଡାମ ତ ବର୍ତ୍ତମାନ ବୃନ୍ଦାବନରେ ରହିଲେ, ବର୍ତ୍ତମାନ ଆମ ଅଞ୍ଚଳ ତଥା ସମଗ୍ର ଅନୁଗୁଳ ଜିଲ୍ଲାରେ କଳା, ସାହିତ୍ୟ, ସଂସ୍କୃତିକୁ ପ୍ରୋତ୍ସାହନ ଦେବାରେ ଜଣେ ପ୍ରବୀଣ ଏବଂ ଧୁରନ୍ଧର ବ୍ୟକ୍ତି ଭାବେ ମାଝୀ ସାର୍ଙ୍କୁ ସମସ୍ତେ ଜାଣନ୍ତି ଏବଂ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, କ୍ରୀଡ଼ା, କଳା ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନକୁ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ଏକଥା କେହି ଅସ୍ୱୀକାର କରିବେ ନାହିଁ। ବର୍ତ୍ତମାନ ଆମେ ବିଜୟଲକ୍ଷ୍ମୀ ଗ୍ରନ୍ଥାବଳୀରୁ ଗୋଟିଏ କବିତା ସାର୍ଙ୍କ ସମ୍ମୁଖରେ ଆମେ ପାଠ କରିବା। ଏ କବିତାଟି ହେଉଛି କବିର ସାମ୍ରାଜ୍ୟ। ଅତି ସୁନ୍ଦର ଶବ୍ଦ ସଂଯୋଜନା କରିଛନ୍ତି ଏଥିରେ କବି ବିଜୟଲକ୍ଷ୍ମୀ ମ୍ୟାଡ଼ାମ। ତାଙ୍କର କବିତାଟି ଶୁଣନ୍ତୁ। ମୁଁ ସାର୍ଙ୍କ ସମ୍ମୁଖରେ କବିତାଟି ବର୍ତ୍ତମାନ ଆବୃତ୍ତି କରୁଛି। କବି ତୁମେ କବିର ସାମ୍ରାଜ୍ୟ ଆମର କବିତାର ଶୀର୍ଷକ। କବି ତୁମେ ତୋଳି ଦିଅ କଲମର ମୁନେ ଅଭିନବ ବିଶ୍ୱ ଦରବାର, ସତ୍ୟ ହେଉ ନୃପତି ତହିଁରେ ଧର୍ମ ନେଉ ମନ୍ତ୍ରିତ୍ୱର ଭାର। ସାମଦାମ ନ୍ୟାୟ ଦଣ୍ଡ ଭେଦ ହୁଅନ୍ତୁ ତା ସଭାସଦ ଗଣ, ସତ୍ୟ ଧର୍ମ ସୁଶାସନ ବଳେ ରାମ ରାଜ୍ୟ ହେଉ ଏ ଭୁବନ। ଧରା ହେଉ ସୁଜଳା ସୁଫଳା ସୁଶ୍ୟାମଳ ହେଉ ତାର ଅଙ୍ଗ, ପରାଣ ପରଶୁ ତାର ନୀତି ମଳୟର ସୁମଧୁର ଗନ୍ଧ। କବି ତୁମେ କଲମର ଗାରେ ଆଙ୍କି ଦିଅ ଚାରୁ ଚିତ୍ରପଟ, ବର୍ଣ୍ଣିଳୟ ସବୁଜ ଧରଣୀ, ଛବିଳୟ ଗଗନର ଗାତ୍ର। ଦୁଗ୍ଧପୋଷ୍ୟ ଶିଶୁର ଅଧରେ ଲାଖିଥାଉ ହାସ୍ୟ ସୁଧାଧାର, କିଶୋରର ସୁକୋମଳ ପ୍ରାଣେ ସୃଜି ଦିଅ ଦୃଢ଼ତା ଅଟ। ମୁକ୍ତ ମଧୁର ଛନ୍ଦ ତୁମ କବିତାର ମଧୁର ଝଙ୍କାର, ଯୁବକର ତେଜ ଦୀପ୍ତ ପ୍ରାଣେ ସୃଷ୍ଟି କରୁ ବୀରତ୍ୱ ଅତୁଳ। ସାହସୀର ମନ୍ତ୍ର ଦିଅ ତୁମେ ଯୁବକର କର୍ଣ୍ଣ ଜୁହରରେ, ସାଧନାର କ୍ଷେତ୍ର ରଚ ତୁମେ ଦୟା କ୍ଷମା ପର ଉପକାରେ। ସର୍ବସହା ହେଉ ସଦା ନାରୀ କବି ତୁମ କବିତା ଦୃଷ୍ଟିରେ, କଲ୍ୟାଣୀ ମମତା ହୋଇ ଜ୍ୟୋତିର୍ମୟ ହେଉ ସେ ସୃଷ୍ଟିରେ। ନାରୀ ତୁମେ ପତିବ୍ରତା ସତୀ କବି ତୁମ କାବ୍ୟ କବିତାରେ, ପ୍ରଣୟିନୀ ନହୁ ମାତ୍ର ସିଏ ସୃଷ୍ଟି କର ଜାୟା ଜନନୀରେ। ଆବାଳ ବୃଦ୍ଧ ବନିତା ହୃଦୟ ଦେଖୁ ବିଶ୍ୱ ପ୍ରେମମୟ, କବି ତୁମ କାବ୍ୟ ଚକ୍ରବାଳେ ସୃଷ୍ଟି କର ନବ ଦିଗ୍ବଳୟ। ପ୍ରାଣେ ପ୍ରାଣେ ଜାଗରଣ ଆଣୁ ତୁମ ସ୍ନିଗ୍ଧ କବିତାର ଛନ୍ଦ, ବିଭୁପ୍ରୀତି ମନ୍ଦାକିନୀ ଧାର ପୂତ କରୁ ତୁମ କାବ୍ୟବନ୍ଧ। ଇଏ ହେଉଛି ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ସେତେବେଳେ ଏ କବିତାଟି ଖଜୁରିଆକଟା ସୁଦୂର ଢେଙ୍କାନାଳରେ ଥିଲାବେଳେ ସାର୍ ଯେତେବେଳେ ସେଠି ମେଡିକାଲରେ ଅବସ୍ଥାପିତ ଥିଲେ, ସେତେବେଳେ 17/2/1978 ମସିହାରେ ଏ କବିତାଟି ରଚିତ। ସେତେବେଳେ ମ୍ୟାଡ଼ାମ ସେତେବେଳେ ଖଜୁରିଆକଟାରେ ରଚନା କରିଥିଲେ ଏବଂ ଏଇ ସମଗ୍ର ଓଡ଼ିଶାରେ ଯେତେବେଳେ ସାର୍ ଥିଲେ, ମ୍ୟାଡ଼ାମ ମଧ୍ୟ ସେତେବେଳେ ତାଙ୍କ ସହିତ ଥିଲେ। ପ୍ରତି ଜାଗାରେ, କେତେବେଳେ କୋରାପୁଟରେ, କେତେବେଳେ ବଲାଙ୍ଗୀରରେ, କେତେବେଳେ ବିଭିନ୍ନ ଜାଗାରେ, ସମ୍ବଲପୁରରେ, ରାଉରକେଲାରେ, ସୁନ୍ଦରଗଡ଼ରେ, ଯୋଉ ଯୋଉ ସ୍ଥାନରେ ଥିଲେ ସେଇ ସମୟରେ ଯୋଉ କବିତା ଗୁଡ଼ିକ ରଚନା କରିଥିଲେ, ସେତେବେଳେ ସେ ମଧ୍ୟ ତାର ତାରିଖ ସହ ସ୍ଥାନର ନାମ ମଧ୍ୟ ଦେଇଛନ୍ତି। ଏ ବିଜୟଲକ୍ଷ୍ମୀ ଗ୍ରନ୍ଥାବଳୀ। ହଁ, ଇଏ ହେଉଛନ୍ତି, ଆମେ ଦେଖେଇବୁ ମ୍ୟାଡ଼ାମଙ୍କର, କବିଙ୍କର ପରିବାର। ହଁ, 2013 ମସିହାରେ ଯେତେବେଳେ କବି କବୟିତ୍ରୀ ଥିଲେ, ସେତେବେଳେ ଏଇ ଫଟୋଟି ନିଆଯାଇଥିଲା। ସେତେବେଳେ ତାଙ୍କର ସମଗ୍ର ପରିବାର, ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଏଇ ଫଟୋରେ ରହିଛନ୍ତି।
ବୃନ୍ଦାବନ ଫଟୋ।
ହଁ, ସେ ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଦେଖିପାରିବେ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଏବଂ ଡକ୍ଟର ମାଝୀଙ୍କର ଇଏ ହେଉଛନ୍ତି ପରିବାର। ଆପଣମାନେ ଦେଖିପାରିବେ ବିଜୟଲକ୍ଷ୍ମୀ ଗ୍ରନ୍ଥାବଳୀର ସମ୍ମୁଖ ଭାଗ ଏବଂ ପଛ ଭାଗରେ ଏସବୁ ରହିଛି ତାଙ୍କର ଏବଂ ତାଙ୍କ ଜୀବନୀ।
ପ୍ରଥମେ ଫଟୋ।
ହଁ, ଇଏ ହେଉଛନ୍ତି ତାଙ୍କର ବିବାହ ସମୟର ଫଟୋ। ସାର୍ଙ୍କ ସହିତ ଡାକ୍ତର ଧନେଶ୍ୱର ମାଝୀଙ୍କର ଜନ୍ମ ହେଉଛି 4/11/1940 ଏବଂ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଜନ୍ମ ହେଉଛି 17/1/1950। 10 ବର୍ଷର ଫରକ ରହିଛି। ଆଉ ଶେଷରେ କହିବି, ଆପଣମାନେ ଏଇ ଗ୍ରନ୍ଥାବଳୀ ଯେକୌଣସି ଓଡ଼ିଶାର ଯେକୌଣସି କିମ୍ବା ଓଡ଼ିଶା ବାହାରେ ଆମର ଯେକୌଣସି ବନ୍ଧୁମାନେ ଅଛନ୍ତି, ଯଦି ଚାହିଁବେ ଏ ବିଜୟଲକ୍ଷ୍ମୀ ଗ୍ରନ୍ଥାବଳୀ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ସ୍କ୍ରିନରେ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ମଧ୍ୟ ଯୋଗାଯୋଗ କରିବେ। ଶେଷରେ କହିବୁ, ଆମ ଏଇ କୁଣ୍ଡାଝରି ଇ ପରିବାର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆଜି ଯେଉଁ ସାର୍ଙ୍କ ପାଖରେ ସାକ୍ଷାତକାର ଅଳ୍ପରେ ଆଳାପ ନିଆଯାଉଛି, ସେଇ କୁଣ୍ଡାଝରି ଇ ପତ୍ରିକା ତାର ବର୍ତ୍ତମାନ ଦ୍ୱିତୀୟ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଯେଉଁ ଫେବୃଆରୀ 8 ତାରିଖ ଦିନ କରିବା ପାଇଁ ଯାଉଛି, ସେଇ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ନାମରେ ବିଶିଷ୍ଟ ନାରୀ କବି ସମ୍ମାନ ଓଡ଼ିଶାର ଜଣେ ବିଶିଷ୍ଟ ନାରୀ କବିଙ୍କୁ ପ୍ରଦାନ କରାଯାଉଛି। ତାଙ୍କର ନାମ ଅନୁସାରେ ବିଜୟଲକ୍ଷ୍ମୀ ନାରୀ କବି ସମ୍ମାନ ପ୍ରଥମ ବର୍ଷ ମଧ୍ୟ ଆମେ ଏକ ସୁଦୂର ବରଗଡ଼ରୁ ଅଧ୍ୟାପିକା ମନ୍ଦାକିନୀ ପାଢ଼ୀକୁ ଏ ପୁରସ୍କାର ପ୍ରଦାନ କରିଥିଲୁ, ସମ୍ମାନଜନକ ପୁରସ୍କାର। ଏଥର ମଧ୍ୟ ତାଙ୍କର ନାମ ଅନୁସାରେ ବିଜୟଲକ୍ଷ୍ମୀ ନାରୀ କବି ସମ୍ମାନ ପ୍ରଦାନ କରାଯିବ। ତେଣୁ ଆଜି ଆମେ ଭାରି ଖୁସି ଲାଗିଲା, ସାର୍ଙ୍କ ପାଖକୁ ଆସିଲୁ, ଭାରି ଖୁସି ଲାଗିଲା ଏବଂ ଅତି ଆନନ୍ଦର ଗୌରବର ବିଷୟ ଯେ ଆମେ ଏଭଳି ଜଣେ ଯୋଗଜନ୍ମାକୁ ଆମ ପାଖରେ ପାଇଛୁ, ଯିଏକି କଳା, ସାହିତ୍ୟ, ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ସେ ସବୁବେଳେ ସଦା ତତ୍ପର ଏବଂ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏଭଳି ରହିଛି। ତେଣୁ ସାର୍ କି ବାର୍ତ୍ତା ଦେବେ ଶେଷରେ ଦର୍ଶକ ବନ୍ଧୁମାନଙ୍କୁ, କି ବାର୍ତ୍ତା ଦେବେ ସାହିତ୍ୟିକମାନଙ୍କୁ?
ମୁଁ ଆପଣ ସାହିତ୍ୟିକ ମାନଙ୍କୁ ମୁଁ ବାର୍ତ୍ତା ଦେଉଛି କି ଆପଣଙ୍କ ଯେଉଁମାନେ କବିତା ଲେଖନ୍ତୁ, ଇଏ ଅନ୍ୟ ଯେଉଁମାନଙ୍କର ଆର୍ଥିକ ସମ୍ବଳ ଅଛି, ସେମାନେ ମଧ୍ୟ ସାହାଯ୍ୟ କରନ୍ତୁ ତାଙ୍କ ଯେଉଁ ପ୍ରିଣ୍ଟିଂରେ, ଏବଂ ସେଇମାନେ ପ୍ରୋତ୍ସାହନ ଦେଲେ ସାହିତ୍ୟିକ ମାନେ ସେମାନେ ଆଗ୍ରହ ପ୍ରକାଶ କରି ଉନ୍ନତି କରିବା ପାଇଁ। ସେଥିପାଇଁ କହୁଛି, ଅନ୍ୟମାନେ ସମସ୍ତେ ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।
ଦେଖନ୍ତୁ କି ସୁନ୍ଦର କଥା ସାର୍ କହିଲେ ଯେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ମନେ କରନ୍ତୁ ଯେ କୌଣସି ପ୍ରିଣ୍ଟ କରିବା ପାଇଁ ହେଇପାରୁନି, କାହାର ଆର୍ଥିକ ସମ୍ବଳ ହଉ କିମ୍ବା ସାହିତ୍ୟ କ୍ଷେତ୍ରରେ କେଉଁମାନେ ପଛରେ ରହିଯାଉଛନ୍ତି ବଣମଲ୍ଲୀ ଭଳି, ତାଙ୍କୁ ମଧ୍ୟ ଆଗକୁ ଆଣୁ। ସାର୍ଙ୍କର ଏହି ବାର୍ତ୍ତା ଆମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ଏ ବାର୍ତ୍ତା ସହ ଆଜି ଏ ସାକ୍ଷାତକାର ଅଳ୍ପରେ ଆଳପକୁ ଏଇଠାରେ ସମାପ୍ତ କରୁଛୁ।